ଖବରକାଗଜ ବିତରକ କୋଭିଡ ସହାୟତା ଟଙ୍କାରେ ନିଜ ଗ୍ରାମକୁ କରିଲେ ଆଲୋକିତ। ସରକାରଙ୍କ ମାଳମାଳ ଯୋଜନା ଫେଲ୍ ମାରିଥିବା ବେଳେ ଜଣେ ସାଧାରଣ ଖବରକାଗଜ ବିତରକ ନିଜ ଗ୍ରାମକୁ କରିଛନ୍ତି ଆଲୋକିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଅତଡ଼ା ଗୁଣ୍ଠୁପଦା ଗ୍ରାମରେ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସେ ହେଉଛନ୍ତି ଶେଷଦେବ ମହାରଣା, ଯିଏକି ଜଣେ ଖବରକାଗଜ ବିତରକ ଭାବେ ପରିଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦିଆଯାଇଥିବା ହକରମାନଙ୍କୁ କୋଭିଡ ସହାୟତା ରାଶି 6000 ଟଙ୍କା ମିଳିଥିବା ବେଳେ ତାଙ୍କ ସାଙ୍ଗମାନଙ୍କ ସହାୟତାରେ କିଛି ଅର୍ଥ ଆଦାୟ କରି ନିଜ ଗ୍ରାମରେ ଥିବା ପ୍ରତି ଇଲେକ୍ଟ୍ରିକ୍ ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲଗାଇ ନିଜ ଗ୍ରାମକୁ ଆଲୋକିତ କରିବାରେ ସକ୍ଷମ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖବରକାଗଜ ବିତରକ ସାଥୀ ରତ୍ନାକର ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ଏବେ ସେ ନିଜ ଅଞ୍ଚଳରେ ପ୍ରଶଂସନୀୟ।
ଆମର ଅନ୍ଧକାର ଥିଲା, ଟିକେ ଆଲୁଅ ଫାଲୁଅ ହେଇଛି, ବଢ଼ିଆ କାରବାର ପାଇଁକି ଆମକୁ ବହୁତ ଭଲ ଲାଗୁଛି ଆଉ।
ଯେତେବେଳେ ଏଠି ନେତା ଆଉ ମନ୍ତ୍ରୀମାନେ ମାଳ ମାଳ ସରକାରଙ୍କ ପଇସାରେ ଗ୍ରାମ ଉଜ୍ଜଳୀକରଣ, ଆଲୋକୀକରଣର ଉଦ୍ଘାଟନ କରୁଛନ୍ତି, ସେତେବେଳେ ଗୋଟେ ସାମାନ୍ୟ ପେପର ହକର ହେଇ ଏତେ ବଡ଼ ମହାନ କାମ କଲେ, ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ତ ବଡ଼, ତାକୁ ଆମେ ତ ବହୁତ ଧନ୍ୟବାଦ ଦେଉଛୁ ଶେଷଦେବ ବାବୁକୁ ଯେ ହକର ହେଇ ତାଙ୍କର ଯେଉଁ ସରକାର ତାଙ୍କୁ ଯେଉଁ କିଛି ପଇସା ତାଙ୍କର ଆର୍ଥିକ ଇଏ ମିଳିଥିଲା, ସେଇଟାକୁ ସେ ଜନହିତରେ ଲଗେଇଛନ୍ତି। ସେଇଟା ପାଇଁ ଆମେ ବହୁତ ଧନ୍ୟବାଦ, ତାଙ୍କୁ ବି ଧନ୍ୟବାଦ ଦେଉଛୁ।
ଆପଣ ପରିଚୟ? ଆପଣ କ'ଣ କରନ୍ତି? ଆପଣ ଯେତେବେଳେ ଏଠି ନେତା ମନ୍ତ୍ରୀମାନେ ଆଲୋକୀକରଣ, ଉଜ୍ଜଳ ଆଲୋକୀକରଣ ଉଦ୍ଘାଟନ କରୁଛନ୍ତି, କିନ୍ତୁ ଏ ଗାଁ ଭିତରେ ସେଭଳି କିଛି କାମ ହୋଇନଥିଲା, କିନ୍ତୁ ଆପଣ ଏଇଟା ପ୍ରଥମ କଲେ, ଏ ବାବଦରେ ଆପଣ କ'ଣ କହିବେ?
ସମସ୍ୟା ଅନେକ, ଜନ୍ତୁ ଜୁନ୍ତା ଭଲ ମନ୍ଦ, ଲୋକଙ୍କର ଯଦି କିଛି ସେବାରେ ଲାଗିପାରିଲି, ତାହେଲେ ନିଜକୁ ଉତ୍ସର୍ଗୀକୃତ କରିପାରିଲି, ତାହେଲେ ମୁଁ ବହୁତ ନିଜକୁ ଧନ୍ୟ ମନେ କରିବି। ପ୍ରଥମ। ଦ୍ୱିତୀୟ ହେଲା, ମୁଁ ବି ଏ ଗାଁରେ ଚଳୁଛି, ଗାଁ ଲୋକ ମୋର ଲୋକ, ମୋର ଲୋକ। ତ ନେତା ମନ୍ତ୍ରୀଙ୍କୁ ଅନୁସରଣ ନ କରି ନିଜେ କିଛି କଲେ ଗ୍ରାମବାସୀଙ୍କ ପାଇଁ ନିଶ୍ଚିତ ବହୁତ ଆନନ୍ଦ ଲାଗିବ। ଆଉ ଆଗକୁ ମଧ୍ୟ ମୋର ଏଇ କାମ ଜାରି ରହିବ। 2022ରେ ଏଇଟା ସଂକଳ୍ପ, ବହୁତ ଜନହିତକର କାମ ଜାରି ରହିବ। ସେଥିପାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋର ଅନ୍ୟତମ ସହଯୋଗୀ ରତ୍ନାକର ଷଡ଼ଙ୍ଗୀ, ସୋମନାଥ ନାୟକ, ସେ ବି ସେଇ ଖବରକାଗଜ ପକାନ୍ତି, ଆଉ ଗ୍ରାମବାସୀ ସାହାଯ୍ୟ କରୁଛନ୍ତି, ବହୁତ ମୋତେ ସାହାଯ୍ୟ କରୁଛନ୍ତି।
ଆପଣ କେତେ ଟଙ୍କା କୋଭିଡ ସହାୟତା ପାଇଛନ୍ତି?
ମୁଁ ପାଇଥିଲି ସରକାରଙ୍କ ପକ୍ଷରୁ 6000 ଟଙ୍କା କୋଭିଡ଼ ସହାୟତା। ତ ତା ଦେହରେ ଆଉ କିଛି ସମୟ ପଇସା ମିଶାଇ ମୁଁ କରିଛି। ସେଇଟା ମୁଁ କରିଛି, ମାନେ କିଛି ସରକାରଙ୍କ ରାଶିରେ କରିଛି, ବାସ୍।
ଆପଣଙ୍କ ପରିଚୟ?
ମୋ ନାଁ ରତ୍ନାକର ଷଡ଼ଙ୍ଗୀ।
ଏଇ ଯେଉଁ ଜଣେ ଏଠି ଆପଣଙ୍କର ସାଥୀ ସାଙ୍ଗ ଭାଇ ଅଛନ୍ତି, ସିଏ ଜଣେ ଗାଁ ଗାଁରେ ଏଲ୍ଇଡି ବଲ୍ବ ଲଗେଇଛନ୍ତି, ତାପରେ ଆପଣ କ'ଣ କହିବେ?
ମୁଁ ତାଙ୍କରି ସାଙ୍ଗରେ ସେ ପେପର ପକାଉଛି। ତାପରେ ସେ ଯେଉଁ ଆର୍ଥିକ ସହାୟତା ପାଇଥିଲେ, ସେଇଟା ଲଗେଇଦେଲେ, ତାଙ୍କ ସାଙ୍ଗରେ ମୁଁ ବି ସହଯୋଗ କରିଛି। ଏଇଟା ଗୋଟେ ଭଲ କାମ, ଚାରିଆଡ଼ୁ ଭଲ ଖବର ଆସୁଛି। ଆଉ କ'ଣ କହିବି?
ଯେତେବେଳେ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରୁନି, ଜଣେ ସାଧାରଣ ପେପର ହକର ହୋଇ କିଛିଟା ପାଇଥିବା ସରକାରୀ ସହାୟତା ଟଙ୍କାରେ ସେ ଏଲ୍ଇଡି ବଲ୍ବ ଲଗେଇଛନ୍ତି ଆପଣଙ୍କ ସାଥୀ, କ'ଣ କହିବେ? ଏଣୁକରି ଆପଣଙ୍କଠାରୁ ଅନ୍ୟ ସାଥୀମାନେ କ'ଣ ଶିକ୍ଷା ଲାଭ କରିବେ?
ନାଇଁ, ଏଇଟା ଭଲ, ସମସ୍ତେ କହୁଛନ୍ତି ଶିକ୍ଷା ଲାଭ କରିବେ ସେମାନେ, ଯେମିତି ତାଙ୍କୁ ସାହାଯ୍ୟର ସହଯୋଗ ହାତ ବଢ଼େଇ ଦେବେ ଆଉ ତାଙ୍କୁ।
ଆପଣଙ୍କ ପରିଚୟ?
ଗଜେନ୍ଦ୍ର ପରିଡ଼ା।
ଆପଣ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଜଣେ ପେପର ହକର ଏଠି ଅଛନ୍ତି, ସେ ଗାଁ ଗାଁରେ ଏଲ୍ଇଡି ବଲ୍ବ ଲଗେଇଛନ୍ତି?
ଆମ ଗାଁରେ ଲାଇଟ୍ ଲଗେଇବାରୁ ବହୁତ ଖୁସି ଅଛୁ। ଯେହେତୁ ତାଙ୍କର ନିଜସ୍ୱ ପଇସା ନୁହେଁ କି ଯେଉଁ କୋଭିଡ଼ କରୋନାରୁ ମିଳିଥିଲା ଯେଉଁ ପଇସା, ସେଥିରୁ ଗାଁରେ ଲଗେଇ ଦେବାରୁ ଆମେ ବହୁତ ଖୁସି ପାଉଛୁ। ଲାଇଟ୍ ଗାଁରେ ଅନ୍ଧାର ଥିଲା, ତାପରେ ଅନ୍ଧାର ହେବାରୁ ଆମକୁ ଅସୁବିଧା ଥିଲା, ଲଗେଇ ଦେବାରୁ ବହୁତ ଖୁସି ଲାଗୁଛି ଆମକୁ।
ଯେଉଁ ଜାଗାରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, ଜଣେ ପେପର ହକର ସେ ଯୋଜନାକୁ ନିଜ ଆର୍ଥିକ ସହାୟତା ପାଇଥିବା ପଇସାରେ କରିଛନ୍ତି, ଏନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।